ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଟିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ଲାସ୍ 10ର ମେନ୍ସୁରେସନ୍ ଏକ୍ସରସାଇଜ୍ 5Bର 22 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କରିଥିଲେ। ଆଜି ଆମେ 23 ନମ୍ବର ପ୍ରଶ୍ନରୁ ଷ୍ଟାର୍ଟ କରିବା। ତେବେ ଆସ ପିଲାମାନେ, ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 23ରେ କ'ଣ ଅଛି ଆଉ କ'ଣ ଦେଇଛି, ଆମକୁ କ'ଣ ପ୍ରମାଣ କରିବା, କ'ଣ ବାହାର କରିବାକୁ ଅଛି। ତାହେଲେ ସେଇ ଅନୁସାରେ ଆମେ ସେଗୁଡ଼ିକୁ ସୂତ୍ର ପକାଇକି ବାହାର କରିବା। ତାହେଲେ ଦେଖିବା ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 23ରେ ଦେଇଛି, ଗୋଟେ ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତର କ୍ଷେତ୍ରଫଳ 154 ବର୍ଗମିଟର ହେଲେ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। ତାହେଲେ ଏଭଳି ପ୍ରଶ୍ନ ଆଗରୁ ଆମେ ସମାଧାନ କରିଥିଲେ। ଇଏ ହେଲା ଗୋଟେ ସମବାହୁ ତ୍ରିଭୁଜ, ତାର ଅନ୍ତର୍ବୃତ୍ତ ଇଏ ହେଲା ଗୋଟେ ସମବାହୁ ତ୍ରିଭୁଜ, ABC ଗୋଟେ ସମବାହୁ ତ୍ରିଭୁଜ। ତାର ଅନ୍ତର୍ବୃତ୍ତର କେନ୍ଦ୍ର ଆମେ ଓ ନେଇଗଲେ। ତେଣୁ ଏଇଟା ଯଦି ବ୍ୟାସାର୍ଦ୍ଧ ଆର୍ ହେବ, ତ ଏଇଟା ହେଇଯିବ 2R। କେମିତି ହେବ ତୁମକୁ ବୁଝେଇବି ସେଇଟା। ଏବଂ ଏଇଟା ବି ଆର୍ ହେଇଯିବ। ତ ଦରକାର ନାହିଁ, ଏଇଟା ଆମେ ଏଇଥିରୁ ବାହାର କରିଦେଇପାରିବା। ତ ବର୍ତ୍ତମାନ ଆମେ ସେଠିକି ଆସିବା। ଗୋଟେ ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତର କ୍ଷେତ୍ରଫଳ ଦେଇଦେଇଛି, ଦତ୍ତ ଅଛି ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତର କ୍ଷେତ୍ରଫଳ 154 ବର୍ଗମିଟର। ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବାକୁ କହିଛି। ତେବେ ଆମେ ବର୍ତ୍ତମାନ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧକୁ ମନେକର ଆର୍ କହିବା। ମନେକର ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ଆର୍ ମିଟର, ଅତଏବ କ୍ଷେତ୍ରଫଳ is equal to pi r square ବର୍ଗମିଟର। ତ ପ୍ରଶ୍ନ ଅନୁସାରେ ପାଇ ଆର୍ ସ୍କୋୟାର ଇକ୍ୱାଲ୍ ଟୁ 154 ଦେଇଦେଇଛି। ତ ସେଇଥିରୁ ଆମେ ପାଇର ମୂଲ୍ୟ ବସେଇଦେବା, 22 ଅକ୍ତ 7, ଆର୍ ସ୍କୋୟାର ଇକ୍ୱାଲ୍ ଟୁ 154। ଆମର ପାଇର ମୂଲ୍ୟ କେତେ ଦେଇଛି ଆମେ ଦେଖିବା। ତ 23 ନମ୍ବରରେ ପାଇର ମୂଲ୍ୟ ଦେଇନି, ତେଣୁ ପାଇର ମୂଲ୍ୟ ନ ଦେଇଥିଲେ ଆମେ 22 ଅକ୍ତ 7 ବସେଇ ଦେଇପାରିବା। ତ ଆର୍ ସ୍କୋୟାର ଇକ୍ୱାଲ୍ ଟୁ 154 ଗୁଣନ 7, ଏ ହରରେ 7 ଥିଲା ଲବରେ ଗୁଣା ହେଇଯିବ, ଲବରେ 22 ଥିଲା କୁ ହରକୁ ଆମେ ନେଇଯିବା। ତ ମନେ ରଖିବା, ଯେତେବେଳେ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, ଗୋଟେ ଭଗ୍ନାଂଶର ଲବଟା ହରରେ ଗୁଣା ହେବ, ହରଟା ଲବରେ ଗୁଣା ହେବ, ବଜ୍ରଗଣନ ହେଇଯିବ। ତ 11ରେ କାଟିଦେଲେ, 2ରେ କାଟିଦେଲେ 11, 2ରେ କାଟିଦେଲେ 2 ସତା 14, 2 ସତା 14, 1 14, 2 ସତା 14। ତେଣୁ 11 କାଟିଦେଲେ 11 କେ 11, 11 ସତା 77। ତ ଇଏ ହେଇଗଲା 7, 7 ଇଣ୍ଟୁ 7, ତ is equal to ହେଇଗଲା 49। So that implies r equal to 49ର ବର୍ଗମୂଳ, ବା ତାକୁ ଆମେ କରିଦେଇପାରିବା 7 ଇଣ୍ଟୁ 7। ତାହେଲେ ଆମେ ଆର୍ is equal to ହେଇଯିବ 7। ତାହେଲେ 7 ମିଟର ହେଇଯିବ ବ୍ୟାସାର୍ଦ୍ଧ। ତ ବ୍ୟାସାର୍ଦ୍ଧ ପାଇଗଲେ ଆମେ 7 ମିଟର। ଦେଖ ପିଲାମାନେ, ଓଟା ବୃତ୍ତର କେନ୍ଦ୍ର ନେଇଛନ୍ତି, ତେଣୁ ଏଇଟା ହେଇଗଲା ବ୍ୟାସାର୍ଦ୍ଧ। ତ ବ୍ୟାସାର୍ଦ୍ଧକୁ ଆମେ ଆର୍ ଧରିଲେ, ଆମେ ଏଇଠି ଲେଖିପାରିବା ଗୋଟେ ସମବାହୁ ତ୍ରିଭୁଜର କୋଣର ସମଦ୍ୱିଖଣ୍ଡକ, ଲମ୍ବ ଏବଂ ମଧ୍ୟମା ଇଏ ହେଉଛି ଏକ ଅଭିନ୍ନ। ଗୋଟିଏ ଲେଖିଦେବା ସେ, ଗୋଟିଏ ସମବାହୁ ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ ଲମ୍ବ ଏବଂ ମଧ୍ୟମା ଏକ ଅଭିନ୍ନ ଏବଂ ସେମାନେ ପରସ୍ପରକୁ 2:1 ଅନୁପାତରେ ଛେଦ କରନ୍ତି। ତେଣୁ OD equal to R ହେଲେ ତାହେଲେ OA is equal to 2R ହେବ। ଅର୍ଥାତ୍ ଦେଖ, OD equal to R ହେଲେ OA 2R ହେବ। ଏଟା ଦୁଇ ଭାଗ, ଏଟା ଏକ ଭାଗ, ତେଣୁ R ହେଲେ ଏଟା 2R ହେବ। ତେଣୁ AD, ତେଣୁ ଉଚ୍ଚତା, ତ୍ରିଭୁଜର ଉଚ୍ଚତା ଆମେ ଲେଖିଦେଇପାରିବା। ତ୍ରିଭୁଜର ଉଚ୍ଚତା AD equal to R plus 2R equal to 3R, ଏକ 3R metre. ତେଣୁ ଅତଏବ ବାହୁର ଦୈର୍ଘ୍ୟ ଇଏ ହେଇଗଲା ଉଚ୍ଚତା ଇଣ୍ଟୁ 2 ବାଇ ରୁଟ୍ 3, ଉଚ୍ଚତା ଇଣ୍ଟୁ 2 ବାଇ ରୁଟ୍ 3। ଇଏ ହେଉଛି ଫର୍ମୁଲା। ଗୋଟେ ସମବାହୁ ତ୍ରିଭୁଜର ଉଚ୍ଚତା ଇଣ୍ଟୁ 2 ବାଇ ରୁଟ୍ 3 ହେଲା ବାହୁର ଦୈର୍ଘ୍ୟ। ତ ଉଚ୍ଚତା ହେଲା 3R metre into 2 by root 3 is equal to ଏଠି 3 by 3 by root 3, ଇଏ ହେଇଗଲା ରୁଟ୍ 3। ତାହେଲେ 2 root 3 R metre, 2 root 3 R metre। ତ ଇଏ ହେଇଗଲା 2 ରୁଟ୍ 3 ଆର୍ ମିଟର। ଅର୍ଥାତ୍ ଆମେ ପାଇଯିବା 2 into root 3 into ଆର୍ ଦୈର୍ଘ୍ୟ ଆମେ ପାଇଛନ୍ତି 7 ମିଟର ଇଣ୍ଟୁ 7। ଆର୍ର ମୂଲ୍ୟ ଆମେ, ଆର୍ର ମୂଲ୍ୟ ଏଠି 7 ପାଇଛନ୍ତି, ଆମେ ବସେଇଦେବା R is equal 7 metre। ତ is equal to ହେଇଗଲା 14 ରୁଟ୍ 3 ମିଟର। ତ 14 ରୁଟ୍ 3 ମିଟର ହେଲା ବାହୁର ଦୈର୍ଘ୍ୟ। ସେ ଆମକୁ ପଚାରିଥିଲା ସମବାହୁ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। ଅତଏବ ସମବାହୁ ତ୍ରିଭୁଜର ପରିସୀମା ହେଲା ବାହୁ ଇଣ୍ଟୁ 3, ବା ଆମେ ଲେଖିପାରିବା 3 ଇଣ୍ଟୁ ବାହୁର ଦୈର୍ଘ୍ୟ, 3 ଇଣ୍ଟୁ ବାହୁର ଦୈର୍ଘ୍ୟ ସମାନ ହେଲା 3 into 14 root 3 metre ସମାନ ହେଲା 14 3 42 ରୁଟ୍ 3 ମିଟର। ତାହେଲେ ଆମେ ଦେଖିବା, ଇଏ ହେଲା କ୍ୱେଶ୍ଚନ୍ ନମ୍ବର 23, ଇଏ ହେଲା 42 ରୁଟ୍ 3 ମିଟର। ଅତଏବ ସମବାହୁ ତ୍ରିଭୁଜର ପରିସୀମା ଆମେ ଅତଏବ ଲେଖିଦେବା, ସମବାହୁ ତ୍ରିଭୁଜର ପରିସୀମା 42 ରୁଟ୍ 3 ମିଟର। ତ ଏଇଭଳି ଭାବରେ ଏ ପ୍ରଶ୍ନର ଆମେ ସମାଧାନ କରିପାରିବା। ଇଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼ୁଛି। ତେଣୁ ଏ ପ୍ରଶ୍ନ ପ୍ରତି ଟିକେ ଭଲ ଭାବରେ ଧ୍ୟାନ ଦେବା, ଆମେ ଏ ପ୍ରଶ୍ନକୁ ସଠିକ୍ ଭାବରେ ସମାଧାନ କରିବା। ତେଣୁ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 23। ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ ଆଗରୁ କରିସାରିଛନ୍ତି। ତେଣୁ ଏ ପ୍ରଶ୍ନକୁ ଠିକ୍ ଭାବରେ ପଢ଼ିକି କ'ଣ ଦେଇଛି, କ'ଣ ବାହାର କରିବାକୁ କହିଛି, ଆମକୁ ସେଇ ଅନୁସାରେ ଜାଣିକିରି ତାକୁ ଆମେ ସୂତ୍ର, ଉପଯୁକ୍ତ ସୂତ୍ର ପ୍ରୟୋଗ କରିକି ଆମେ ସେଟାକୁ ସମାଧାନ କରିବା ଉଚିତ। ତେଣୁ ନେକ୍ସଟ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 24 ଦେଖିବା। ଆମେ କ୍ୱେଶ୍ଚନ୍ ନମ୍ବର 24ରେ କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 24 କହିଛି, ଗୋଟିଏ ତ୍ରିଭୁଜର ଗୋଟିଏ ବୃତ୍ତାକାର ଚାପର ଦୈର୍ଘ୍ୟ ଅନ୍ୟ ଏକ ବୃତ୍ତକଳାର ଗୋଟିଏ ବୃତ୍ତରେ ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ ଅନ୍ୟ ଏକ ବୃତ୍ତକଳାର ଚାପର ଦୈର୍ଘ୍ୟର 3 ଗୁଣ। ତାହେଲେ ଲେଖିଦେବା, ସେଇଠି ଦତ୍ତ ଅଛି, ଗୋଟିଏ ବୃତ୍ତରେ ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ, ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ ଅନ୍ୟ ଏକ ବୃତ୍ତକଳାର ବୃତ୍ତକଳାର ଚାପର ଦୈର୍ଘ୍ୟର 3 ଗୁଣ। ଇଏ ଆମକୁ ଦତ୍ତ ଦେଇଛି ଏବଂ ପ୍ରଥମଟିର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର ଏବଂ ପ୍ରଥମଟିର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର ହେଲେ ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ କେତେ? ତାହେଲେ ଆମକୁ ଦେଇଛି, ଆମେ ଏଇଠି ବାହାର କରିଦେବା। ମନେକର ପ୍ରଥମ ବୃତ୍ତର ଗୋଟିଏ ବୃତ୍ତରେ ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ ଅନ୍ୟ ଏକ ବୃତ୍ତକଳାର ଚାପର ଦୈର୍ଘ୍ୟର 3 ଗୁଣ। ଆମେ ଦ୍ୱିତୀୟ ବୃତ୍ତକଳାର ଚାପର ଦୈର୍ଘ୍ୟକୁ ଏଲ୍ ଧରିଦେବା। ତେଣୁ ପ୍ରଥମ ବୃତ୍ତକଳାର ଚାପର ଦୈର୍ଘ୍ୟ 3L ହେଇଯିବ, ଯେହେତୁ 3 ଗୁଣ ଆମକୁ ଦେଇଛି। ତାହେଲେ ଆମେ ସେଇ ଅନୁସାରେ ଧରିନେବା। ମନେକର ଦ୍ୱିତୀୟ ବୃତ୍ତକଳାର ଚାପର ଦୈର୍ଘ୍ୟ ଏଲ୍ ଆମକୁ ଏକକ କ'ଣ ଦେଇଛି? 9 ବର୍ଗ ସେଣ୍ଟିମିଟର, ଏ ସେଣ୍ଟିମିଟର ହେରିକା। ମନେକର ଦ୍ୱିତୀୟ ବୃତ୍ତକଳାର ଚାପର ଦୈର୍ଘ୍ୟ ଏଲ୍ ଏକକ, ଏଲ୍ ସେଣ୍ଟିମିଟର ଅଟେ, ତେବେ ପ୍ରଥମ ବୃତ୍ତକଳାର ଚାପର ଦୈର୍ଘ୍ୟ ହେଇଯିବ କେତେ ନା 3L centimetre. ତାହେଲେ ପ୍ରଥମ ବୃତ୍ତକଳାର ଚାପର ଦୈର୍ଘ୍ୟ ହେଇଯିବ 3L centimetre, ଯେହେତୁ ଏଟା ଏଲ୍ ସେଣ୍ଟିମିଟର ଦେଇଛି। ସେ କହିଛି ପ୍ରଥମ ବୃତ୍ତକଳାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର। ପୁନଶ୍ଚ ଦତ୍ତ ଅଛି, କ୍ୱେଶ୍ଚନରେ ଦେଇଦେଇଛି ପ୍ରଥମ ବୃତ୍ତକଳାର ଚାପର ଦୈର୍ଘ୍ୟ, ପ୍ରଥମ ବୃତ୍ତକଳାର କ୍ଷେତ୍ରଫଳ, ପ୍ରଥମ ବୃତ୍ତକଳାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର। That implies ପ୍ରଥମ ବୃତ୍ତକଳାର କ୍ଷେତ୍ରଫଳ ହେଲା ହାଫ୍ ଇଣ୍ଟୁ 3L into R। ମନେକର ବ୍ୟାସାର୍ଦ୍ଧକୁ ଧରିଦେବା। ମନେକର ବ୍ୟାସାର୍ଦ୍ଧ ଏଠି ଲେଖିଦେବା, ମନେକର ବୃତ୍ତର ବ୍ୟାସାର୍ଦ୍ଧ, ଗୋଟିଏ ବୃତ୍ତ ତ କହିଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସେଣ୍ଟିମିଟର। ତାହେଲେ R centimetre three half 3L into R। ଆମେ କ୍ଷେତ୍ରଫଳ ହେଉଛି, ବୃତ୍ତକଳାର କ୍ଷେତ୍ରଫଳ ହେଲା ହାଫ୍ ଇଣ୍ଟୁ ଚାପର ଦୈର୍ଘ୍ୟ ଇଣ୍ଟୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ତ half into 3L into R is equal to 9. So that implies half 3LR, half LR ଆମକୁ କହିଛି, ଆମ କ'ଣ କହିଛି ବାହାର କରିବା ପାଇଁ? ତାହେଲେ ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ କେତେ? ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ କେତେ ଆମକୁ କହିଛି। ତେଣୁ ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ ହେଲା half LR. So is equal to half into 3 into half into LR is equal to 9. So that implies half LR is equal to 9 by 3 ସମାନ 3। ତ ହାଫ୍ LR ହେଉଛି କ'ଣ ନା ହାଫ୍ LR ଇଏ ହେଲା ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ, କିନ୍ତୁ ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ ଆମେ ଜାଣିଛନ୍ତି ହାଫ୍ ଇଣ୍ଟୁ ଚାପର ଦୈର୍ଘ୍ୟ ଇଣ୍ଟୁ ବ୍ୟାସାର୍ଦ୍ଧ। ଇଏ ହେଲା ବୃତ୍ତକଳାର କ୍ଷେତ୍ରଫଳ, ଏତିକି ବର୍ଗ ସେଣ୍ଟିମିଟର। ତାହେଲେ ଆମେ ଏଠି ସମୀକରଣ 1ରେ ପାଇଛନ୍ତି, ଅର୍ଥାତ୍ Which is equal to half L R ଆମେ ପାଇଛନ୍ତି, is equal to 3 ବର୍ଗ ସେଣ୍ଟିମିଟର। 3 ବର୍ଗ ସେଣ୍ଟିମିଟର ଇଏ କେଉଁଠୁ ପାଇଲେ ନା ସମୀକରଣ 1ରୁ। ସମୀକରଣ 1ରୁ ଆମେ ଏକଥା ପାଇଗଲେ। ତ half L R is equal to 3, ତେଣୁ ଆମେ ହାଫ୍ ଏଲ୍ ଆର୍ ବର୍ଗ ସେଣ୍ଟିମିଟର ଅର୍ଥାତ୍ 3 ବର୍ଗ ସେଣ୍ଟିମିଟର ଇଏ ଆମେ ପାଇଗଲେ। ଅତଏବ ଦ୍ୱିତୀୟ ବୃତ୍ତକଳାର ଚାପର ଦୈର୍ଘ୍ୟ, କ୍ଷେତ୍ରଫଳ, ଆମ କ୍ଷେତ୍ରଫଳ ପଚାରିଛି, କ୍ଷେତ୍ରଫଳ 3 ବର୍ଗ ସେଣ୍ଟିମିଟର। ତ ଏଇଭଳି ଭାବରେ ଆମେ ସେ ପ୍ରଶ୍ନଟିର ଉତ୍ତର ବାହାର କରିଦେଇପାରିବା। ତ ଇଏ ହେଲା ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ। ସେ ପଚାରିଥିଲେ ଆକ୍ଚୁଆଲି ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ କେତେ, ଇଏ ହେଉଛି 3 ବର୍ଗ ସେଣ୍ଟିମିଟର। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 24। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 25କୁ। ଲିଭେଇଦେବା ପିଲାମାନେ। କ୍ୱେଶ୍ଚନ୍ ନମ୍ବର 25 ଆମକୁ କ'ଣ ଦେଇଛି ଦେଖିବା ଏବଂ ସେଇ ଅନୁସାରେ ସେ ପ୍ରଶ୍ନଟିର ଆମେ ସମାଧାନ କରିବାକୁ ଯିବା। ଉପଯୁକ୍ତ ଫର୍ମୁଲାକୁ ଆପ୍ଲାଏ କରିକି ଆମେ ତା'ର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେବେ ବର୍ତ୍ତମାନ ଆସିବା କ୍ୱେଶ୍ଚନ୍ ନମ୍ବର 25କୁ। ତ କ୍ୱେଶ୍ଚନ୍ ନମ୍ବର 25ରେ କ'ଣ ଦେଇଛି ଆମେ ଦେଖିବା। ତ କ୍ୱେଶ୍ଚନ୍ ନମ୍ବର 25ରେ ଦେଲା, ଗୋଟିଏ ବୃତ୍ତକଳାର ଆକାର ବିଶିଷ୍ଟ ଗୋଟିଏ କ୍ଷେତ୍ରର ଚାରି ପାଖରେ ବାଡ଼ ଦେବା ପାଇଁ ମିଟରକୁ ଟଙ୍କାଏ 50 ପଇସା ହିସାବରେ 0 75 ଟଙ୍କା ଖର୍ଚ୍ଚ ହେଲା, 75 ଟଙ୍କା ଖର୍ଚ୍ଚ ହେଲା। ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ ହେଲେ ତାର ବ୍ୟାସାର୍ଦ୍ଧ କେତେ ହେବ? ଗୋଟିଏ ବୃତ୍ତକଳାର ବିଶିଷ୍ଟ, ତାର ମନେକର ତାହେଲେ ଦତ୍ତ ଅଛି, ଲେଖିଦେବା, ଦତ୍ତ ଅଛି ବୃତ୍ତକଳାର ଚାପର ଡିଗ୍ରୀ ପରିମାପ theta is equal to 90 degree, ଇଏ ଦେଇଦେଇଛି ଥିଟାର ପରିମାଣ 90 ଡିଗ୍ରୀ ଏବଂ କହିଛି ମନେକର ବ୍ୟାସାର୍ଦ୍ଧକୁ ଆମେ ଧରିଦେବା ଆର, ତାର ବ୍ୟାସାର୍ଦ୍ଧ କେତେ ପଚାରିଛି। ମନେକର ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ବ୍ୟାସାର୍ଦ୍ଧ is equal to R, R କ'ଣ ଦେଇଛି 1 ବର୍ଗ ମିଟରକୁ କହିଛି ଆର୍ ମିଟର। ସେ କହିଛି ବୃତ୍ତକଳାର ଚାପର ଡିଗ୍ରୀ ପାଇଁ ହେଲେ ବ୍ୟାସାର୍ଦ୍ଧ ଆମକୁ ପଚାରିଛି, ଆମେ ଧରିଦେଲେ ଗୋଟିଏ ବୃତ୍ତକଳା ଆକାର କୌଣସି କ୍ଷେତ୍ରର ଚାରିପଟରେ ବାଡ଼ ଦେବା ପାଇଁ ମିଟରକୁ 1 ଟଙ୍କା 50 ପଇସା ହିସାବରେ 75 ଟଙ୍କା ଖର୍ଚ୍ଚ ହେଲା। ତାହେଲେ ଆମେ ଲେଖିବା ଅତଏବ ବୃତ୍ତକଳାର, ଅତଏବ ଲେଖିଦେବା, ଅତଏବ ବୃତ୍ତକଳାର ପରିସୀମା is equal to L plus 2R। ଇଏ ହେଲା ବୃତ୍ତକଳାର ପରିସୀମା, ତୁମର ଏଇ ସୂତ୍ର ତୁମେ ଜାଣିଛ, ତେଣୁ ଆମେ L plus 2R metre ଆମେ ଲେଖିଦେଇପାରିବା। ତ ଏଠି ଆମକୁ କହିଦେଇଛି ପ୍ରଶ୍ନ, ଏଟାକୁ ସରଳ କରିଦେବା, L is equal to theta by 180 into pi r into pi r plus 2R ଏତିକି ମିଟର। ତ is equal to theta ଆମକୁ ଦେଇଦେଇଛି 90 ବାଇ 180 ଇଣ୍ଟୁ ପାଇ ହେଲା 22 7 ପ୍ଲସ୍ 2 ଇଣ୍ଟୁ ଆମେ ଆର୍ କମନ୍ ନେଇପାରିବା, ଆର୍ ମିଟର। ତ ଆକୁ ଆମେ ସରଳ କରିଦେବା। ଆମର ଥିଟାର ମୂଲ୍ୟ ଦେଇଦେଇଛି, ପାଇର ମୂଲ୍ୟ ଆମେ ବସେଇଦେଲେ, ପାଇର ମୂଲ୍ୟ ଆମକୁ ଦେଇନି, ତେଣୁ ଆମେ ପାଇର ମୂଲ୍ୟ 22 7 ବସେଇବା। ତ ଆର୍କୁ କମନ୍ ନେଇଗଲେ ତାର 90 କେ 90, 90 ଦୁଣେ 180, ଦୁଇରେ କାଟିଦେଲେ 2 କେ 2, 2 କେ କାଟିଦେଲେ ଏଠି 11, ଆମେ ପାଇଲେ କେତେ 11 ବିଭକ୍ତ 7 ପ୍ଲସ୍ 2 ଇଣ୍ଟୁ ଆର୍ ମିଟର। ତ ଏତିକି ଆମେ ପାଇଲେ, ଯେଉଁଟାକି ଆମେ ଲସାଗୁ ନେଇଯିବା। ଲସାଗୁ ନେଇଗଲେ ଏଟା ହେଇଗଲା ଲସାଗୁ ହେଲା 7, ଇଏ ହେଲା 11 ପ୍ଲସ୍ 7 ଦୁଣେ 14 ଇଣ୍ଟୁ ଆର୍ ମିଟର। ତ is equal to ଇଏ ହେଲା 14 11 ହେଲା 25, 25 ବିଭକ୍ତ 7 ଆର୍ ମିଟର। ଏତିକି ହେଲା ଆମେ ବୃତ୍ତକଳାର ପରିସୀମା। ତାହେଲେ ବୃତ୍ତକଳାର ପରିସୀମା ଆମେ ଏତିକି ପାଇଲେ। ତ ବର୍ତ୍ତମାନ ଆମେ ବୃତ୍ତକଳାର ପରିସୀମା ପାଇଲେ। ତାହେଲେ ପ୍ରଶ୍ନାନୁସାରେ ତାହେଲେ ବାଡ଼ ଦେବା ପାଇଁ ବୃତ୍ତକଳାର, ତାହେଲେ ବୃତ୍ତକଳାର ଚାରିପଟରେ ବାଡ଼ ଦେବା ପାଇଁ 1 ମିଟରକୁ ଖର୍ଚ୍ଚ, ବୃତ୍ତକଳାର ଚାରିପଟରେ ବାଡ଼ ଦେବା ପାଇଁ 1 ଟଙ୍କା 50 ପଇସା ଖର୍ଚ୍ଚ ହୁଏ। ବୃତ୍ତକଳାରେ ବାଡ଼ ଦେବା ପାଇଁ 1 ଟଙ୍କା 50 ପଇସା ହିସାବରେ ଖର୍ଚ୍ଚ ହୁଏ 75 ଟଙ୍କା। ଅତଏବ ବୃତ୍ତକଳାର ପରିସୀମା କେତେ ହେବ ନା ମୋଟ ଟଙ୍କା ହେଲା 75 ଟଙ୍କା ବିଭକ୍ତ 1.50 ଏତିକି ହେବ। ତାହେଲେ ଇଏ ହେଇଗଲା 75, ଏଟା ଟଙ୍କା, ଇଏ ବି ଟଙ୍କା ହେଇଗଲା। 75କୁ ଆମେ ଲେଖିଦେବା 75 00 ବାଇ ଟଙ୍କେ 50 ପଇସାକୁ ଆମେ ପଇସା କରିଦେବା। ତାହେଲେ 75 ଟଙ୍କାକୁ ଆମେ 75 100 ପଇସା କରିଦେଲେ ବାଇ ଟଙ୍କେ 50 ପଇସାକୁ 150 କରିଦେଲେ, ଶୂନ ଶୂନ କଟିଗଲା, 15 କେ 15, 15 ତ ପଞ୍ଚା 75, ଶୂନ 50, ଇଏ ହେଲା 50 ମିଟର। ତାହେଲେ ବାଡ଼ 1 ମିଟରକୁ ଖର୍ଚ୍ଚ ହେଉଛି ସେତିକି, ତାହେଲେ 50 ମିଟର ଇଏ ହେଲା ପରିସୀମା। ତ ପ୍ରଶ୍ନ ଅନୁସାରେ ଆମେ ଏଠି ଲେଖିଦେବା। ଆମେ ପ୍ରଶ୍ନ ଅନୁସାରେ ପାଇଥିଲେ ବୃତ୍ତକଳାର ପରିସୀମା ହେଲା ଏତିକି ମିଟର, ଏଠି କହିଲେ ବୃତ୍ତକଳାର ପରିସୀମା ହେଲା 50 ମିଟର। ତ ପ୍ରଶ୍ନ ଅନୁସାରେ 25 ବିଭକ୍ତ 7, 25 ବିଭକ୍ତ 7 ଆର୍ is equal ହେଲା 50। ତ ଆମେ ଏଠି ପରିସୀମା ପାଇଥିଲେ 25 ବିଭକ୍ତ 7 ଆର୍ ଏତିକି ମିଟର, ଏଠି ପୁଣି ପରିସୀମା ପାଇଲେ 50 ମିଟର। ତ ପ୍ରଶ୍ନ ଅନୁସାରେ ଏଇଟା is equal to 50 metre. ସେଇଥିରୁ ଆମେ ଆର୍ର ମୂଲ୍ୟ ବାହାର କରିବା। That implies R equal to 50 into 7 divide by 25। ଯେତେବେଳେ ଆର ପାର୍ଶ୍ୱକୁ ଆମେ 25 ବିଭକ୍ତ 7କୁ ନେଇଗଲେ, 7ଟା ଲବରେ ଗୁଣା ହେଇଯିବ, 25ଟା ହରରେ ଗୁଣା ହେଇଯିବ। 25 କେ 25, 25 ଦୁଣେ 50, 7 ଦୁଣେ 14 ମିଟର, 14 ମିଟର। ତାହେଲେ ଇଏ ହେଲା ବ୍ୟାସାର୍ଦ୍ଧ। ଅତଏବ ବ୍ୟାସାର୍ଦ୍ଧର ଦୈର୍ଘ୍ୟ 14 ମିଟର। ତ ଇଏ ହେଲା ଆମର ଉତ୍ତର, ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଲା 14 ମିଟର। ତ ଏଇଭଳି ଭାବରେ ଏ ପ୍ରଶ୍ନଟିର ଆମେ ସମାଧାନ କରିବାକୁ ଯିବା, କରିପାରିବା। ତ ଇଏ ହେଉଛି ଆନ୍ସର୍, ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଲା 14 ମିଟର। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 25। ସୋ ଆନ୍ସର୍ଟି ଠିକ୍ ଅଛି। ତ ଇଏ ହେଲା 14 ମିଟର। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 6କୁ। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 6ରେ କ'ଣ ଦେଇଛି। ତୁମେ ଏଇସବୁ ପ୍ରଶ୍ନ ଗୁଡ଼ିକ ଯେତେବେଳେ ସମାଧାନ କରିବ, ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ରଫ୍ରେ କଲାବେଳେ ଏତେ ଡିଟେଲ୍ସ ଲେଖିବା ଦରକାର ନାହିଁ। ସର୍ଟକଟ୍ରେ ଲେଖିକି ଗୋଟେ ମିନିଟ୍ କିମ୍ବା ହାଫ୍ ମିନିଟ୍ ଭିତରେ ଗୋଟେ ଗୋଟେ ପ୍ରଶ୍ନକୁ ସମାଧାନ କରିବ ଏବଂ ତା ପରବର୍ତ୍ତୀ ସମୟରେ ତୁମେ ଯେତେବେଳେ ପରୀକ୍ଷାରେ ପଢ଼ିବ, ସେତେବେଳେ ତୁମେ ଡିଟେଲ୍ସ ଲେଖିକି ତାକୁ ଆମେ ପ୍ରମାଣ କରିବା, ଯେଉଁଟାକି ଆମେ ନିର୍ଭୁଲ ଭାବରେ ପ୍ରମାଣ କରିଦେଇପାରିବା ବା ସମାଧାନ କରିପାରିବା ଏବଂ ତାକୁ ଫୁଲ୍ ମାର୍କ ସେଥିରୁ ଆମେ ଆଣିପାରିବା। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 26କୁ। ଆର୍ ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ବୃତ୍ତ ପରସ୍ପରକୁ ସ୍ପର୍ଶ କରନ୍ତି। ଦେଖ ପିଲାମାନେ, ଏଠି ଆମେ ଟିକେ ଚିତ୍ରଟା କରିଦେବା। ଚିତ୍ର କରିଦେଲେ ତୁମକୁ ଟିକେ ବୁଝିବା ପାଇଁ ସୁବିଧା ହେବ। ତ ବର୍ତ୍ତମାନ ଆମେ ଚିତ୍ରକୁ ଆସିବା। ତିନୋଟି ବୃତ୍ତ ପରସ୍ପରକୁ ସ୍ପର୍ଶ କରୁଛି କହିଛି ଏବଂ ସ୍ପର୍ଶ କଲେ, ହଁ, ସ୍ପର୍ଶ କଲେ ଆମେ କିଭଳି ଫର୍ମରେ ରହୁଛି ସେଇଟା ତୁମେ ଦେଖିପାରିବ। ବର୍ତ୍ତମାନ ଦେଖ, ତିନୋଟି ବୃତ୍ତ ପରସ୍ପରକୁ ସ୍ପର୍ଶ କରୁଛି। ଚିତ୍ରଟି ଅଙ୍କନ କରିବା ପାଇଁ ଏଇଟା ସୁବିଧା ହେବ, ସେଥିପାଇଁ ମୁଁ ଏଇ ବାଟରେ ଚିତ୍ରଟିକୁ ନେବାକୁ ଚେଷ୍ଟା କରୁଛି। ତୁମେ ବି ଟିକେ ବୁଝିବାକୁ ଚେଷ୍ଟା କର। ଇଏ ହେଲା ଗୋଟେ ବୃତ୍ତ, ଇଏ ହେଲା ଆଉ ଗୋଟେ ବୃତ୍ତ, ଇଏ ହେଲା ଆଉ ଗୋଟେ ବୃତ୍ତ। ତିନୋଟି ବୃତ୍ତର ବ୍ୟାସାର୍ଦ୍ଧ ସମାନ। ତେଣୁ ଏଇଟାକୁ ଆମେ କହିବା ଆର୍, ଇଏ ହେଲା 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 ଏ ବି ସି ହେଲା ସମବାହୁ ତ୍ରିଭୁଜ। ଏ ବି ସି ଗୋଟେ ସମବାହୁ ତ୍ରିଭୁଜ, କାହିଁକିନା ପ୍ରତ୍ୟେକ ବାହୁ ସମାନ ହେଇଗଲା। ଇଏ ହେଲା ଆର୍ ଆର୍, ଇଏ ହେଲା ଟୁ ଆର୍, ଇଏ ହେଲା ଆର୍ ଆର୍, ଇଏ ହେଲା ଟୁ ଆର୍, ଇଏ ହେଲା ଆର୍ ଆର୍, ଇଏ ହେଲା ଟୁ ଆର୍। ତେଣୁ ପ୍ରତ୍ୟେକ ବାହୁ ସମାନ ହେଇଗଲା। ଏଠି ଟୁ ଆର୍ ଏକକ ବା ସେଣ୍ଟିମିଟର, ମିଟର ଯାହା ଦେଇଥିବ ଆମେ ସେଇ ଅନୁସାରେ ଲେଖିପାରିବା। ତେଣୁ ଆମେ କହିଲେ ତିନୋଟି ବୃତ୍ତ ପରସ୍ପରକୁ ସ୍ପର୍ଶ କରୁଛି, ଏ କୋଶ୍ଚେନରେ ଦେଇଦେଇଛି କରନ୍ତି। ବୃତ୍ତମାନଙ୍କର ବହିସ୍ଥ ମାତ୍ର ସେମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ 0.3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କରିବା। ତାହେଲେ ଏଠି ଆମକୁ ଦେଇଦେଇଛି କାହାର ମୂଲ୍ୟ। ଦେଖ ପିଲାମାନେ, ଆମକୁ କହିଛି କ'ଣ ବାହାର କରିବା ପାଇଁ। ଏଇ ଯେଉଁ ଅଂଶଟି ଦେଖୁଛ, ଗାର ଚିହ୍ନିତ ଅଂଶ, ତୁମେ ମାର୍କ କର ପିଲାମାନେ। ଏଇ ଯେଉଁ ଗାର ଚିହ୍ନିତ ଅଂଶ ତୁମେ ଦେଖୁଛ, ତାହେଲେ ସେଇ ଅଂଶର କ୍ଷେତ୍ରଫଳ ଆମେ ବାହାର କରିବା। ତା ଯେଉଁଟାକି ବୃତ୍ତମାନଙ୍କ ଦ୍ୱାରା ଆବଦ୍ଧ କିନ୍ତୁ ବୃତ୍ତମାନଙ୍କର ବହିସ୍ଥ, ସେଇ ଅଂଶର କ୍ଷେତ୍ରଫଳ ବାହାର କରିବାକୁ କହିଛି। ଯେଉଁଟାକି ଏଠି ଆମକୁ ଦେଇଛି ରୁଟ୍ ଥ୍ରୀର ମାନ ଦେଇଦେଲା, √3 is equal to 1.73 ଏବଂ ପାଏର ମୂଲ୍ୟ ଦେଇଦେଇଛି 3.14। ତ ଇଏ ଆମକୁ ଏ ମୂଲ୍ୟ ଦୁଇଟା ଦେଇଦେଇଛି। ତେଣୁ ଆମେ ଏଇ ମୂଲ୍ୟକୁ ଏଠି ବସେଇକିରି ଆମେ ତାର ଉତ୍ତର ବାହାର କରିବା। ତ ଦେଖିବା ଆମେ କେମିତି ଇଜି ୱେରେ ଏଇ ପ୍ରଶ୍ନଟିକୁ ସମାଧାନ କରିଦେଉଛନ୍ତି, ଆମେ ଦେଖିବା। ତାହେଲେ ବର୍ତ୍ତମାନ କହିବା ତିନୋଟି ବୃତ୍ତ ପରସ୍ପରକୁ ସ୍ପର୍ଶ କରନ୍ତି। ଦତ୍ତ ପ୍ରଶ୍ନ ଅନୁସାରେ ତିନୋଟି ବୃତ୍ତ ପରସ୍ପରକୁ ସ୍ପର୍ଶ କରନ୍ତି। ପ୍ରଶ୍ନ ଅନୁସାରେ ତିନୋଟି ବୃତ୍ତ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ବୃତ୍ତ ଲେଖିଦେବା ସେଠି। ଆଉ 7 ସେଣ୍ଟିମିଟର ପ୍ରଶ୍ନ, 7 ସେଣ୍ଟିମିଟର ଦତ୍ତ ଅଛି। 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ବୃତ୍ତ ପରସ୍ପରକୁ ସ୍ପର୍ଶ କରନ୍ତି। ମନେକର ବୃତ୍ତ ତିନୋଟିର କେନ୍ଦ୍ର ଏ ବି ସି। ତେଣୁ ଏଠାରେ ଦତ୍ତ ଅଛି R is equal to 7 centimetre. ତେଣୁ ଅତଏବ AB equal to BC equal to AC equal to 2R is equal to 2 into 7 centimeter ସମାନ 14 ସେଣ୍ଟିମିଟର। ଅତଏବ ଏ ବି ସି ଏକ ସମବାହୁ ତ୍ରିଭୁଜ ଏବଂ ଏହାର ପ୍ରତ୍ୟେକ କୋଣ ପରିମାଣ 60 ଡିଗ୍ରୀ। ତାହେଲେ ଆମେ ପାଇବା ଏଇ କୋଣଟା 60 ଡିଗ୍ରୀ, ଏଇ କୋଣଟା ବି ପାଇବା 60 ଡିଗ୍ରୀ, ଏଇ କୋଣଟା ମଧ୍ୟ ପାଇବା 60 ଡିଗ୍ରୀ। ତାହେଲେ ଯେହେତୁ ସମବାହୁ ତ୍ରିଭୁଜ, ଇଏ ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ହେଇଗଲା। ତେଣୁ ବର୍ତ୍ତମାନ ଆମେ ପାଇବା ତାହେଲେ ବୃତ୍ତମାନଙ୍କ ଦ୍ୱାରା, ତାହେଲେ ଇଏ ଗୋଟେ ଏ ବି ସି ଏକ ସମବାହୁ ତ୍ରିଭୁଜ ହେଇଗଲା, ଏ ବି ସି ଏକ ସମବାହୁ ତ୍ରିଭୁଜ ହେଇଗଲା। ତାହେଲେ ତିନୋଟି ବୃତ୍ତକଳାର କ୍ଷେତ୍ରଫଳ ବି ମଧ୍ୟ ଆମେ ପାଇଗଲେ। ଏଠି କହିବା ତାହେଲେ ଅତଏବ ଏ ବି ସି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ is equal to ଆମେ କହିବା √3 by 4 into ବାହୁର ବର୍ଗ, ବାହୁର ଦୈର୍ଘ୍ୟର ବର୍ଗ। ସୋ √3 by 4 into ବାହୁ ଆମେ ପାଇଛନ୍ତି, ବାହୁର ଦୈର୍ଘ୍ୟ କେତେ? ବାହୁ ପାଇଛନ୍ତି 14 ମିଟର। ତାହେଲେ ଦୁଇରେ କାଟିଦେଲେ ଦୁଇ, ଦୁଇରେ କାଟିଦେଲେ ସାତ। ତ 7 √3 by 2, sorry, 14 into 14 ଆମେ ପାଇବା। 14 ଇଣ୍ଟୁ 14 ଆମେ ବର୍ଗ କହିଥିଲା, ତ ଆମେ ପାଇବା 14 ଇଣ୍ଟୁ 14 ବର୍ଗ ମିଟର। ତେଣୁ ଏ ଟୁରେ ଦୁଇରେ କାଟିଦେଲେ ଗୋଟେ ସାତ, ଦୁଇରେ କାଟିଦେଲେ ପୁଣି ଏକ, ଦୁଇରେ କାଟିଦେଲେ ସାତ। ତ ଇଏ ହେଇଗଲା 49, 49 √3 ବର୍ଗ ମିଟର। ତ ଇଏ ହେଇଗଲା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଦେଖ, ଆମେ ପାଇଗଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା 49 √3 ବର୍ଗ ମିଟର। ତ ବର୍ତ୍ତମାନ ଆମେ କହିବା, ତାହେଲେ ଏ ତିନୋଟି ବୃତ୍ତକଳାର କ୍ଷେତ୍ରଫଳ ଆମେ ବାହାର କରିଦେବା। ତାହେଲେ ଆମେ ଏଇ ଯେଉଁ ଅଂଶଟି କ୍ଷେତ୍ରଫଳ ପାଇବା ପାଇଁ ତିନୋଟି ବୃତ୍ତକଳାର କ୍ଷେତ୍ରଫଳକୁ ଆମେ ଯଦି ଫେଡ଼ିଦେବା ତ୍ରିଭୁଜର କ୍ଷେତ୍ରଫଳରୁ, ଏଇ ଅଂଶଟା ପାଇଯିବା। ତାହେଲେ ଲେଖିବା ତିନୋଟି ବୃତ୍ତକଳାର କ୍ଷେତ୍ରଫଳ, ତିନୋଟି ବୃତ୍ତକଳାର କ୍ଷେତ୍ରଫଳ is equal to, ତିନୋଟି ବୃତ୍ତକଳା ହେଲା 3 into theta by 360 into pi r square। ଇଏ ହେଲା ଯେହେତୁ ଗୋଟିଏ ବୃତ୍ତକଳାର କ୍ଷେତ୍ରଫଳ ହେଲା theta by 360 into pi r square, ତିନୋଟି ବୃତ୍ତକଳାର କ୍ଷେତ୍ରଫଳ କହିଛି, ତେଣୁ 3 into theta by 360 into pi r square। ତ ଥିଟାଟା ଏଠି ହେଇଯିବ 60 ଡିଗ୍ରୀ। ତ 3 ଇଣ୍ଟୁ ଥିଟା ହେଲା 60 degree by 60 by 360 into pi into r square ହେଲା, ଆର୍ ସ୍କୋୟାର ହେଲା, ଆର୍ ହେଲା 7, ଆର୍ is equal to ହେଲା 7 centimeter, 7 into 7 ବର୍ଗ ସେଣ୍ଟିମିଟର। ତ ଇଏ ହେଲା ତିନୋଟି ବୃତ୍ତକଳାର କ୍ଷେତ୍ରଫଳ। ତାହେଲେ ଆମେ ଏଠି କାଟିଦେବା, ଶୂନ ଶୂନ କଟିଗଲା, ଛଅ କେ ଛଅ, ଛଅ ଶହ 36, ତିନି କେ ତିନି, ତିନି ଦୁଣେ ଛଅ। ତାହେଲେ ଏଠି ହେଇଗଲା କେତେ? 49, 7 ଇଣ୍ଟୁ 7 ହେଲା 49 ପାଏ ବାଇ 2 ବର୍ଗ ସେଣ୍ଟିମିଟର। ତ ଇଏ ହେଲା ଆମର ତିନୋଟି ବୃତ୍ତକଳାର କ୍ଷେତ୍ରଫଳ। ବର୍ତ୍ତମାନ ଆମେ ବାହାର କରିବା ବୃତ୍ତମାନଙ୍କ ଦ୍ୱାରା ବହିସ୍ଥ, ବୃତ୍ତମାନଙ୍କର ବହିସ୍ଥ, ଏଇ ଯେଉଁ ଅଂଶଟା ପଚାରିଛି, ବୃତ୍ତମାନଙ୍କର ବହିସ୍ଥ। ତେବେ ବୃତ୍ତମାନଙ୍କର ବହିସ୍ଥ ମାତ୍ର ବୃତ୍ତମାନଙ୍କ ଦ୍ୱାରା ଆବଦ୍ଧ, ବୃତ୍ତମାନଙ୍କ ଦ୍ୱାରା ଆବଦ୍ଧ, ଯେଉଁଟା ମୁଁ ଚିହ୍ନ ଦେଇଛି, ମାରିଛି, ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ, କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଦେଖ ପିଲାମାନେ, ବୃତ୍ତମାନଙ୍କ ଦ୍ୱାରା ବହିସ୍ଥ ଏବଂ ବୃତ୍ତମାନଙ୍କ ଦ୍ୱାରା ଆବଦ୍ଧ ମାନେ ଏଇ ଯେଉଁ ଗାର ଚିହ୍ନିତ ଅଂଶ ଦେଖୁଛ, ତାର କ୍ଷେତ୍ରଫଳ is equal to କେତେ ହେବ? ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ମାଇନସ୍ ତିନୋଟି ବୃତ୍ତକଳାର କ୍ଷେତ୍ରଫଳ, ତିନୋଟି ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ତିନୋଟି ବୃତ୍ତକଳାର କ୍ଷେତ୍ରଫଳ। ତାହେଲେ ଆମେ କହିଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ମାଇନସ୍ ତିନୋଟି ବୃତ୍ତକଳାର କ୍ଷେତ୍ରଫଳ। ତ ଇଏ ହେଉଛି ବୃତ୍ତମାନଙ୍କ ଦ୍ୱାରା ଆବଦ୍ଧ ଏବଂ ବୃତ୍ତମାନଙ୍କର ବହିସ୍ଥ ସେଇ ଅଂଶଟିର କ୍ଷେତ୍ରଫଳ ଆମେ ଏତିକି ପାଇବା। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଅଲରେଡ଼ି ଆମେ ସମୀକରଣ 1ରୁ ପାଇଛନ୍ତି। ଏଟାକୁ ସମୀକରଣ 2 ଦେବା। ସମୀକରଣ 1ରେ ଦେଇଛନ୍ତି 49 ଇଣ୍ଟୁ √3 ବର୍ଗ, ଏଟା ସେଣ୍ଟିମିଟର କହିଛି, ଏଠି ବର୍ଗ ମିଟର କରିଦେଲେ ବର୍ଗ ସେଣ୍ଟିମିଟର, ଏଠି ବର୍ଗ ସେଣ୍ଟିମିଟର ଲେଖିଦେବା। ସେଣ୍ଟିମିଟର ଆମକୁ ଦେଇଛି ଆକ୍ଚୁଆଲି, ତ ଇଏ ବର୍ଗ ସେଣ୍ଟିମିଟର ଲେଖିଦେଲେ। ତାହେଲେ 49 √3 ବର୍ଗ ସେଣ୍ଟିମିଟର ମାଇନସ୍ ଏଇଟା ହେଇଗଲା 49 ପାଏ ବାଇ 2 ବର୍ଗ ସେଣ୍ଟିମିଟର is equal to. ଆମେ ଏଠି ଟିକେ ଲିଭେଇ ଦେବା। ଲିଭେଇ ଦେଇକି ଆମେ ଟିକେ ଲେଖିବା। ଦେଖ ପିଲାମାନେ, ଏଇଟାକୁ ମୁଁ ଲିଭେଇ ଦେଉଛି। ଏଠି ଆମେ ଉପରକୁ ନେଇ ଆସିବା, ଜାଗା ଯେହେତୁ ନାହିଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବହୁତ ସମୟରେ ପଡ଼ୁଛି। ତେଣୁ ଭଲ ଭାବରେ ଆକୁ ଟିକେ ଯଦି ପ୍ରାକ୍ଟିସ୍ ନ କରିବ ତାହେଲେ। ଓହୋ, ମୁଁ ହଁ ଲେଖି ସାରିଛନ୍ତି ଆମେ ଅଲରେଡ଼ି। ତାହେଲେ ଆମେ ଲେଖିବା ତ this is equal to, ଆ ପରେ ଆମେ ଏଇଠୁ ଷ୍ଟାର୍ଟ କରିବା। ଏଇଠୁ ଲେଖିବା, this is equal to 49 into root 3। Root ଥ୍ରୀର ମୂଲ୍ୟ ଦେଇଦେଇଛି, ଆମେ ଏଠି ଲେଖିଛନ୍ତି root 3 is equal to 1.73, 1.73 minus ଏଇଟା ହେଲା 49 by 2, 49 by 2 into pi, ପାଇର ମୂଲ୍ୟ ହେଲା 3.14, 3.14 ଏତିକି ବର୍ଗ ସେଣ୍ଟିମିଟର। ଆମେ କାଲକୁଲେସନଟା ତଳ ପାର୍ଟଟାକୁ ଆମେ ଉପରକୁ ଆଣିକି ଲେଖୁଛନ୍ତି ଜାଗା ନଥିବାରୁ। ତେଣୁ ବର୍ତ୍ତମାନ ଦେଖ, ଏଠି ଆମେ 49 କମନ୍ ନେଇଯାଇପାରିବା। 49 କମନ୍ ନେଇଗଲେ ଏଇଟା ଗଲା 1.73 ମାଇନସ୍, ଏଠିକୁ ଆମେ ଦୁଇରେ ଯଦି କାଟି ଦେଇପାରିବା, ଦୁଇରେ କାଟିଦେଲେ ଦୁଇ କେ ଦୁଇ, ଏଠି ଦୁଇ କାଟିଦେଲେ ଦୁଇ କେ ଦୁଇ, ଏକ 11, ପଏଣ୍ଟ ଆସିଲା ଏକ 11, ଦୁଇ ପଞ୍ଚା 10, ଏକ 14, ଦୁଇ ସତା 14। ତାହେଲେ ଏଇଭଳି କାଟିପାରିବା। Is equal to 1.57 ଏତିକି ବର୍ଗ centimetre is equal to 49 into, ଏଟା ଫେଡ଼ିଦେବା, 1.73ରୁ 1.57 ଫେଡ଼ିଦେବା, 13, 13ରୁ 7 ଗଲେ 7 6 13, ଏବଂ ଏଠି ହେଲା 6, 6ରୁ 5 ଗଲେ 1, ତ 0.16 ଏତିକି ବର୍ଗ ସେଣ୍ଟିମିଟର। ତାହେଲେ ଆମେ ଏଠାକୁ ଗୁଣିଦେବା। ତାହେଲେ 0.16, 49ରେ 0.16 ଗୁଣିଦେବା, 0.16 ଆମେ 6 ନୂଆ 954, 54ରୁ 4 ନେଲା 5, 6 6 24, 5 29, 1 9 1 4 4, ତ 4 9 9 18ରୁ 8 ନେଲା 1, 1 4 2 6 1 7। ତ ଦୁଇଟା ଘର ଛାଡ଼ିକି ଦଶମିକ ପକାଇଦେବା। ଇଏ ହେଲା 7.84 ବର୍ଗ ସେଣ୍ଟିମିଟର। ତ ଇଏ ହେଲା ବୃତ୍ତମାନଙ୍କ ଦ୍ୱାରା ଆବଦ୍ଧ ମାତ୍ର ବୃତ୍ତମାନଙ୍କର ବହିସ୍ଥ ସେଇ ଅଂଶର କ୍ଷେତ୍ରଫଳ ଆମେ ବାହାର କରିଦେଲେ। ତାହେଲେ ଯେହେତୁ ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଦୁଇଟା ଘର ଡାହାଣ ଛାଡ଼ିକି ଆମେ ବସେଇଦେଲେ ଦଶମିକ, ତେଣୁ ଇଏ 7.84 ବର୍ଗ ମିଟର। ଅତଏବ ବୃତ୍ତମାନଙ୍କ ଦ୍ୱାରା ଆବଦ୍ଧ ଅତଏବ କ୍ୱେଶ୍ଚନ୍ ଯାହା କହିଛି ଆମେ ସେଇ ଅନୁସାରେ ଲେଖିଦେବା। ଅତଏବ ବୃତ୍ତମାନଙ୍କର ବହିସ୍ଥ ମାତ୍ର ସେମାନଙ୍କ ଦ୍ୱାରା ଆବଦ୍ଧ। ଅତଏବ ବୃତ୍ତମାନଙ୍କର ବହିସ୍ଥ ମାତ୍ର ସେମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ 7.84 ବର୍ଗ ସେଣ୍ଟିମିଟର। ତ ଇଏ ହେଲା ଆମର ଉତ୍ତର, 7.84 ବର୍ଗ ମିଟର। ଆମେ ଦେଖିବା ଏ ପ୍ରଶ୍ନଟିର ଉତ୍ତରଟା ସେତିକି ହେଇଛି କି ନାହିଁ, 7.84 ବର୍ଗ ସେଣ୍ଟିମିଟର। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 26। ତାହେଲେ ଆମେ ଯେଉଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼ୁଛି। ଆମେ ତା ପରବର୍ତ୍ତୀ କ୍ୱେଶ୍ଚନ୍ ବା 27କୁ ଆସିବା। ତେଣୁ ତୁମେ ଭଲ ଭାବରେ ଟିକେ ଏଗୁଡ଼ାକୁ ପ୍ରାକ୍ଟିସ୍ କରିବା ଦରକାର। ଏ ବହୁତ ଇମ୍ପୋର୍ଟାଣ୍ଟ, ଏ କ୍ୱେଶ୍ଚନ୍ଟା ବହୁତ ସମୟରେ ପରୀକ୍ଷାରେ ଆସୁଛି। ତେଣୁ ଭଲ ଭାବରେ ଟିକେ ଆକୁ ପ୍ରାକ୍ଟିସ୍ କରିବା ଦରକାର, ନହେଲେ ଅଙ୍କଟି ଭୁଲ ହେବାର ଚାନ୍ସ ବେଶୀ ଥାଏ। ତେଣୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଯଦି ନ ବୁଝିପାରୁଛ, ପୁଣି ଥରେ ମୋତେ ପଚାରିପାର ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରିକି ଏଟାକୁ ଫୁଲ୍ ମାର୍କରୁ ଫୁଲ୍ ମାର୍କ ଆଣିବା ପାଇଁ ତୁମେ ଚେଷ୍ଟା କରିବ। ଇଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସହଜ, ବିଶେଷ କଷ୍ଟ ନାହିଁ, ସହଜ। ଟିକେ ପ୍ରାକ୍ଟିସ୍ କରିଦେଲେ ତୁମେ ଆରାମରେ ଏ ପ୍ରଶ୍ନଟିର ସଠିକ୍ ଉତ୍ତର ତୁମେ ବାହାର କରିଦେଇ ପାରିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 26। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 27କୁ। ତ 27ରେ ଆମକୁ କ'ଣ ଦେଇଛି ଦେଖିବା। ଅନ୍ତବ୍ୟାସାର୍ଦ୍ଧ 12 ସେଣ୍ଟିମିଟର ଓ ବହିର୍ବ୍ୟାସାର୍ଦ୍ଧ 13 ସେଣ୍ଟିମିଟର ହୋଇଥିବା ଏକ ବଳୟର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହ ସମାନ ହେଲେ ବୃତ୍ତଟିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ମନେକର ଗୋଟେ ବଳୟର ଅନ୍ତବ୍ୟାସାର୍ଦ୍ଧ, ମନେକର ବଳୟର ଅନ୍ତବ୍ୟାସାର୍ଦ୍ଧ R is equal 12 centimetre ଓ ବହିର୍ବ୍ୟାସାର୍ଦ୍ଧ R equal to 13 centimetre. ଇଏ ବହିର୍ବ୍ୟାସାର୍ଦ୍ଧ ଦେଇଦେଲା ଏବଂ ଅନ୍ତବ୍ୟାସାର୍ଦ୍ଧ ଦେଇଦେଲା। ତ ପ୍ରଶ୍ନ ଏବଂ ଏହାର କ୍ଷେତ୍ରଫଳ ବୃତ୍ତର କ୍ଷେତ୍ରଫଳ ସହିତ ସମାନ, ଏଠି ଆମେ ବାହାର କରିଦେବା। ଅତଏବ ବଳୟର କ୍ଷେତ୍ରଫଳ is equal to ଆମେ କହିବା pi capital R square minus small r square, ଏତିକି ବର୍ଗ ସେଣ୍ଟିମିଟର। ତ is equal to ପାଇର ମୂଲ୍ୟ ଆମକୁ, ପାଇର ମୂଲ୍ୟ ଥାଉ ସେମିତି, କାହିଁକିନା ବୃତ୍ତର କ୍ଷେତ୍ରଫଳ କହିଛି। ତ pi into capital R square ମାନେ 13 ସ୍କୋୟାର ମାଇନସ୍ ସ୍ମଲ୍ 12 ସ୍କୋୟାର ରୁଟ 12 ସ୍କୋୟାର ବର୍ଗ centimetre is equal to pi into 13 square ହେଲା 169 ମାଇନସ୍ 12 ସ୍କୋୟାର 144, ଏତିକି ବର୍ଗ ସେଣ୍ଟିମିଟର। ଦେଖ ପିଲାମାନେ, କେତେ ଗୁଡ଼ିଏ ସଂଖ୍ୟାର ବର୍ଗ ତୁମେ ପ୍ରାକ୍ଟିସ୍ କରିଦିଅ, ଲେଖିଦିଅ। ଯେମିତି ଆମେ କହିବା ୱାନ୍ର ସ୍କୋୟାର, ଟୁର ସ୍କୋୟାର, ଥ୍ରୀର ସ୍କୋୟାର, 11ର ସ୍କୋୟାର କେତେ? 121। 12ର ସ୍କୋୟାର 144, 13ର ସ୍କୋୟାର 169, 14ର ସ୍କୋୟାର 196, 15ର ସ୍କୋୟାର 225, 16ର ସ୍କୋୟାର 256, 17ର ସ୍କୋୟାର। ସୋ ଏଇଭଳି ଭାବରେ ତୁମେ ଏଗୁଡ଼ା ସବୁ ମନେ ରଖିଦେଲେ, ପ୍ରାକ୍ଟିସ୍ କରିଦେଲେ ତୁମକୁ ସୁବିଧା ହେବ ଏଇଭଳି ବର୍ଗ ବାହାର କରିବା ପାଇଁ। ତ ତୁମେ ୱିଦାଉଟ୍ କାଲକୁଲେସନ୍ ଧଡ଼ଧାଡ଼ ତୁମେ ଲେଖିପାରିବ, ତୁମ ସମୟ ସେଭ୍, ଟାଇମ୍କୁ ସେଭ୍ କରିବ। ତ ଫେଡ଼ିଦେବା। ତ ଏଠି 9ରୁ 4 ଗଲେ 5, ଏଠି ରହିଲା 6, 6ରୁ 4 ଗଲେ 2, 6 4 ଗଲେ 2, ତ 1ରୁ 1 ଗଲେ 0, 25 ବର୍ଗ ସେଣ୍ଟିମିଟର। ତାହେଲେ ଆମେ ପାଇଲେ 25 ପାଏ, 25 ପାଏ ବର୍ଗ ସେଣ୍ଟିମିଟର। ଇଏ ହେଲା ବଳୟର କ୍ଷେତ୍ରଫଳ। ତ ସେ କହୁଛି ଆଉ ଗୋଟେ ବୃତ୍ତ, ତାର କ୍ଷେତ୍ରଫଳଟା ଏ ବଳୟର କ୍ଷେତ୍ରଫଳ ସହିତ ସମାନ। ମନେକର ଅନ୍ୟ ଏକ ବୃତ୍ତ, ଆମେ ବ୍ୟାସାର୍ଦ୍ଧକୁ ଟିକେ ଅଲଗା ଧରିଦେବା, କାହିଁକିନା କ୍ୟାପିଟାଲ ଆର୍ ଧରିଲେ, ସ୍ମଲ୍ ଆର୍ ଧରିଲେ, ବ୍ୟାସାର୍ଦ୍ଧ R1 equal to R1 centimetre ଆମେ ଧରିଦେବା, R1 centimetre. ଅତଏବ କ୍ଷେତ୍ରଫଳ is equal to pi R1ର square ବର୍ଗ ସେଣ୍ଟିମିଟର। ତ ସେ କହିଥିଲା ତାହେଲେ ଏଇ ବୃତ୍ତର କ୍ଷେତ୍ରଫଳ ବଳୟର କ୍ଷେତ୍ରଫଳ ସହିତ ସମାନ, ଏଇ ବୃତ୍ତର କ୍ଷେତ୍ରଫଳ। ତାହେଲେ ଅତଏବ ଦତ୍ତ ଅଛି, ଦତ୍ତ ଅନୁସାରେ ବଳୟର କ୍ଷେତ୍ରଫଳ, କିନ୍ତୁ ଦତ୍ତ ଅଛି ବଳୟର କ୍ଷେତ୍ରଫଳ ଅନ୍ୟ ଏକ ବୃତ୍ତର କ୍ଷେତ୍ରଫଳ ସହିତ ସମାନ, ବୃତ୍ତର କ୍ଷେତ୍ରଫଳ ସହ ସମାନ। ତାହେଲେ ଅର୍ଥାତ୍ ଆମେ ପାଇବା ବଳୟର ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର୍ ୱାନ୍ର square equal to 25 pi. That implies R1 ର square is equal to 25 pi by pi. Pi କୁ ଆମେ ଏପଟେ ଥିଲା ସେପଟେ ହରିଦେଲେ, ହରକୁ ପଳେଇଲା, is equal to 25। ଉପରେ ପାଇ, ତଳେ ପାଇ କଟିଗଲା। So R1 is equal to 25ର ବର୍ଗମୂଳ is equal to 5, 5 କ'ଣ ଦେଇଛି? 5 ସେଣ୍ଟିମିଟର।
ତାହେଲେ ଅତଏବ ବୃତ୍ତର ତୃତୀୟ ବୃତ୍ତର ବା ଅନ୍ୟ ଏକ ବୃତ୍ତର ବ୍ୟାସାର୍ଦ୍ଧ ଏଠି କ'ଣ କହିଥିଲା? ସମାନ ହେଲେ ବୃତ୍ତଟିର ବ୍ୟାସାର୍ଦ୍ଧ କେତେ? ଅତଏବ ବୃତ୍ତଟିର ବ୍ୟାସାର୍ଦ୍ଧ ହେଲା 5 ସେଣ୍ଟିମିଟର। ଅତଏବ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 27। ଅତଏବ ବୃତ୍ତଟିର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର। ଅତଏବ ବୃତ୍ତଟିର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର। ତ ଇଏ ହେଲା ବୃତ୍ତଟିର ବ୍ୟାସାର୍ଦ୍ଧ। ଆମକୁ ପଚାରିଥିଲା ବୃତ୍ତଟିର ବ୍ୟାସାର୍ଦ୍ଧ କେତେ। ଇଏ କ୍ୱେଶ୍ଚନ୍ଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ତ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଗୋଟେ ବଳୟ ଦେଇଛି, ବଳୟର ତାହେଲେ ଆମକୁ ଚିତ୍ର ତ ଦରକାର ନାହିଁ। ଏଠି କହିଛି ଗୋଟେ ବଳୟ ଦେଇଛି, ବଳୟର ବହି ବ୍ୟାସାର୍ଦ୍ଧ ଦେଇଦେଲା, ଅନ୍ତ ବ୍ୟାସାର୍ଦ୍ଧ ଦେଇଦେଲା। ତ ବହି ବ୍ୟାସାର୍ଦ୍ଧ ଦେଲା ଆମ କ୍ୟାପିଟାଲ ଆର୍, ଅନ୍ତ ବ୍ୟାସାର୍ଦ୍ଧ ଦେଲା ସ୍ମଲ୍ ଆର୍। ଏଇଟା କ୍ୟାପିଟାଲ ଆର୍ ଦେଲା 13 ସେଣ୍ଟିମିଟର, is equal to 13 centimetre. ଏବଂ ଅନ୍ତବ୍ୟାସାର୍ଦ୍ଧ ଦେଲା, ଅନ୍ତବ୍ୟାସାର୍ଦ୍ଧ R is equal to 12 centimetre, small r is equal to 12 centimetre. ତେଣୁ ଏ ବଳୟର କ୍ଷେତ୍ରଫଳ, ଆମେ ଆଉ ଗୋଟେ ବୃତ୍ତର କ୍ଷେତ୍ରଫଳ ଦରକାର, ତାର ବ୍ୟାସାର୍ଦ୍ଧକୁ ଆମେ ଆର୍ ୱାନ୍ ଧରିଦେଲେ, ତାହେଲେ ଆର କ୍ଷେତ୍ରଫଳ ବଳୟର କ୍ଷେତ୍ରଫଳ ସହିତ ସମାନ ନେଇକି ଆମେ ଏଇଟା ବାହାର କରିଦେଇ ପାରିବୁ। ତାହେଲେ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ତୁମର ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତାକୁ ତୁମେ ୟୁଟିଲାଇଜ୍ କରିକି ତୁମ କୋର୍ସକୁ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରିକି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ତୁମେ ଚେଷ୍ଟା କରିବ। ତେବେ ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆହୁରି କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।